କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅନ୍ତର୍ଗତ ନଦା ଗ୍ରାମ ପାଖରୁ ଏକ ନମ୍ବର ବିହୀନ ଟ୍ରାକ୍ଟରରେ 97 ପିସ୍ ଶାଳବନ୍ଧ ବୋଝେଇ ହୋଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବିରିଦିହା ଗ୍ରାମକୁ ଯାଉଥିଲା ବେଳେ ବନ ବିଭାଗ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ପ୍ରକାଶ ଯେ ଆଜି ବୁଧବାର ସକାଳ ପ୍ରାୟ 4:30 ବେଳେ ଦୁଆରଶୁଣି ଗ୍ରାମର ଡୁବୁଗା ପୂର୍ତ୍ତି, ବୟସ 25, ଏକ ନମ୍ବର ବିହୀନ ଟ୍ରାକ୍ଟର ଟ୍ରାଲିରେ 97 ଖଣ୍ଡ ଶାଳବନ୍ଧ ଲୋଡ କରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ବିରିଦିଆ ଗ୍ରାମକୁ ଚୋରା ଚାଲାଣ ହେଉଥିଲା। ଜଙ୍ଗଲରେ ନିଆଁ ଓ ଅଖଣ୍ଡ ଶିକାର ପେଟ୍ରୋଲିଂ ସାରି ସାତକୋଶିଆ ବନ ବିଭାଗ ଭୋର ଭୋର ଫେରୁଥିଲା ବେଳେ ସଲଚୁଆ ପଞ୍ଚାୟତ ନଦା ନିକଟ ରାସ୍ତାରେ ଏହି ଟ୍ରାକ୍ଟର ସନ୍ଦେହରେ ବନ ବିଭାଗ ଅଟକାଇଲା। ପରେ ଶାଳବନ୍ଧକୁ ଜବତ କରିବା ସହ ଡ୍ରାଇଭର ଡୁବୁଗାକୁ ଗିରଫ କରି ନମ୍ବର ବିହୀନ ଟ୍ରାକ୍ଟରକୁ ମଧ୍ୟ ବନ ବିଭାଗ ଜବତ କରିଛି। ଜବତ କରିଥିବା କାଠର ମୂଲ୍ୟ ଆନୁମାନିକ 91,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ପ୍ରକାଶ। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇ, ଓ ନ୍ୟୁଜ୍।